ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଏବଂ କୃତଜ୍ଞତା ଜ୍ଞାପନ କରିବି। ଆପଣମାନେ ସମସ୍ତେ ଆସିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଟ୍ୟାଲେଣ୍ଟ ଶୋ ପ୍ରଥମ ଥର ଭୁବନେଶ୍ୱରରେ ହେବା ପାଇଁ ଯାଉଛି, ଯେଉଁଥିରେ ଆପଣମାନେ ଦେଖିପାରିବେ ଓଡ଼ିଶାର ଯେତିକି କଳା ସଂସ୍କୃତି ସହ ଟ୍ରାନ୍ସଜେଣ୍ଡର ଆଉ କିନ୍ନର ସମୁଦାୟର ସମ୍ପୃକ୍ତି ଅଛି, ଯେମିତିକି ଦଣ୍ଡଯାତ୍ରା ହଉ, ଚୈତି ଘୋଡ଼ା ହଉ, ସଖୀ ନୃତ୍ୟ, କିଛି ଓଡ଼ିଶୀ ଡ୍ୟାନ୍ସର ଏବଂ କଳାକୃତିରେ ରୁଚି ରଖୁଥିବା ସମସ୍ତଙ୍କୁ, ସାରା ରାଜ୍ୟର ସେଇଭଳି ପ୍ରତିଯୋଗୀମାନଙ୍କୁ ନେଇକି ଆମେ ଜୁଲାଇ ଫାଷ୍ଟ ୱିକ୍ରେ ଗୋଟେ ମେଗା ଟ୍ୟାଲେଣ୍ଟ ହଣ୍ଟ ଶୋ କରିବା ପାଇଁ ଯାଉଛୁ। ଏବଂ ସେଠାରେ ଉତ୍ତୀର୍ଣ୍ଣ କଳାକାରମାନଙ୍କୁ, ଯେମିତି ଆପଣ ଦେଖିଲେ ସ୍ନେହା ଏବଂ ସ୍ନେହା ଭଳି ଅନ୍ୟ ଯେଉଁ ଲୁକାୟିତ ପ୍ରତିଭା ଅଛନ୍ତି, ସେମାନଙ୍କୁ ଆମେ ବାଛି ବାଛି ବିଭିନ୍ନ ଜାଗାରେ ସେମାନଙ୍କୁ ଲିଙ୍କେଜ କରିବୁ, ଯେମିତିକି ଯାତ୍ରା ପାର୍ଟି ହଉ, ଟିଭି ସିରିଏଲ ହଉ, ଆଲବମ୍ ହଉ ବା କୌଣସି ଇଣ୍ଡଷ୍ଟ୍ରି କିଏ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆମେ ସେମାନଙ୍କୁ ଲିଙ୍କେଜ କରିବୁ।
ବର୍ଷେ ଯାକ ମୁଁ ତପସ୍ୟା ରଙ୍ଗମଞ୍ଚରେ ରହିକି ଆସିଲିଣି। ପୂର୍ବ ବର୍ଷ ମୁଁ ରହିକି ଆସିଲି ତପସ୍ୟା ରଙ୍ଗମଞ୍ଚ, କିନ୍ତୁ ପୂର୍ବ ବର୍ଷ ନାଁ ଥିଲା ଓମ୍ ଶ୍ରୀ ନାଟ୍ୟ ମନ୍ଦିର, ତପସ୍ୟା ରଙ୍ଗମଞ୍ଚର ଓମ୍ ଶ୍ରୀ ନାଟ୍ୟ ମନ୍ଦିର। ଏ ବର୍ଷ ନୂଆ ରୂପ, ନୂଆ କଳାକାର, ନୂଆ ଢଙ୍ଗରେ ବାହାରୁଛି ତପସ୍ୟା ରଙ୍ଗମଞ୍ଚ।
କ'ଣ ଆପଣଙ୍କର ଅଭିନୟ କ'ଣ?
ମୋର ତ ଚରିତ୍ର ତିନିଟା ନାଟକରେ ଡେଭିଲ ଚରିତ୍ର ଅଛି, ତିନିଟା ନାଟକରେ।
ଏତେ ସୁନ୍ଦର ଅଛନ୍ତି, ହିରୋଇନର ଚରିତ୍ର ମିଳୁଛି?
ହଁ, ଡେଭିଲ କ୍ୟାରେକ୍ଟର ଆଉ କ'ଣ ତାହେଲେ? ମେନ୍ କ୍ୟାରେକ୍ଟର ମୋତେ ମିଳିଛି, ମୁଁ ଆଉ କାହିଁ ପଛ ଘୁଞ୍ଚେଇ ଦେବି?
ସଂଳାପ କ'ଣ ଅଛି?
ସଂଳାପ ତ ମାନେ ଲେଡି ଗ୍ୟାଙ୍ଗଷ୍ଟର ଯେମିତି। ମୁଁ ରୋଜି ମହାପାତ୍ର, ମୋ ଜୀବନରେ ଯାହାକୁ ଥରେ ଟାର୍ଗେଟ କରେ ତାର ଦୁଇଟା ରେଜଲ୍ଟ ହୁଏ। ଦରକାର ପଡ଼ିଲେ ଛାତିରେ ଆଉଜେଇ ଦିଏ, ତା ନହେଲେ ଗୁଳି ମାରି ଉଡେଇ ଦିଏ।
ଲାଗେନି?
ଫାଷ୍ଟ ଫାଷ୍ଟ ପେଣ୍ଡାଲ ମୋତେ ନର୍ଭସ୍ ଲାଗିଥିଲା, ଦୁଇଟା ପେଣ୍ଡାଲ। ଏ ବର୍ଷ କିନ୍ତୁ ମୁଁ ପୁରା ପ୍ରମ୍ପ୍ଟ ହେଇଯାଇଛି, ଆଉ ନର୍ଭସ୍ ନାହିଁ, କିଛି ନାହିଁ। ବର୍ଷ ଯାକ ନାଟକ କରି ଆସିଲି, ସାର୍ ବି ମୋତେ ବହୁତ ଟ୍ରେନ୍ କରେଇଲେ, ମାନେ ଏତେ ମାଡ଼ ଖାଇ, ଏତେ ଗାଳି ଶୁଣିକି ଆମେ ମାନେ ମୁଁ କଳା ଶିଖିଛି ସାର୍ଙ୍କଠୁ, ଟିଟନ ସାର୍ଙ୍କଠୁ। ଦେଖନ୍ତୁ, 50% ଲୋକ କିନ୍ନରମାନଙ୍କୁ ଆପସେଟ୍ କରୁଛନ୍ତି, ଆଉ 50% ଲୋକ କିନ୍ନରମାନଙ୍କୁ ଆପସେଟ୍ କରୁନାହାନ୍ତି। ମୁଁ ଏତିକି ତାଙ୍କୁ ରିକ୍ୱେଷ୍ଟ କରିବି, ଯେତିକି 50% ଲୋକ ଅଛନ୍ତି ସେତିକି ବି ଯଦି ଆହୁରି ଆମକୁ ସପୋର୍ଟ କରିଯିବେ, ତାହେଲେ ଆହୁରି ଯେତିକି ସବୁ କିନ୍ନର ଅଛନ୍ତି ସେ ଆସି ଭଲ କାମ କରିବେ, ଖରାପ କାମକୁ ଛାଡ଼ିକି।
ଲୋକମାନେ ଆଖି କାହିଁ ଆପଣ ଉପରକୁ ଯାଉଛି?
ଲୋକଙ୍କ କଥା ମାର ଗୋଲି, ସେ କଥା କିଛି କହିବାର ନାହିଁ, ଶୁଣିବାର ନାହିଁ। ଲୋକଙ୍କ କଥା ଲୋକ କଣ କହିବେ? ଆମ ଘରେ ଆଣିକି ସେ ଆମର ଚୁଲି ଲଗେଇଦେବେ କି? ଲୋକ ଆସିଲେ ଲୋକ ତ ଆମ ଘରେ ଚୁଲି ଲଗେଇ ପାରିବେନି ନା। ଆମେ ଯେମିତି ଖଟୁ, ଯାହା କରୁ, ଗୋଟେ ନାଚିକି ବି ପଇସା କମେଇ ପାରିବୁ, ଟ୍ରେନ୍ ବେଗିଂ କରି ପଇସା କମେଇ ପାରିବୁ, ଟ୍ରାଫିକରେ ମାଗିକି ପଇସା କମେଇ ପାରିବୁ। କିନ୍ତୁ ଏବେ କିନ୍ତୁ ମୁଁ ମୋ ଟ୍ରାନ୍ସଜେଣ୍ଡର ଭଉଣୀମାନଙ୍କୁ କହୁଛି, ସେସବୁ ଛାଡ଼ିଦିଅ, ଏବେ ଭଲ ଲାଇନକି ପଳେଇ ଆସ।
ତ ଆପଣମାନେ ତପସ୍ୟା ରଙ୍ଗମଞ୍ଚକୁ କଣ୍ଟାକ୍ଟ କରନ୍ତୁ ଏବଂ ସେଠାରେ ଆସି ଟ୍ରେନିଂ ନିଅନ୍ତୁ। ଆପଣଙ୍କର ଯୋଗ୍ୟତା ଅନୁସାରେ ଆପଣ ଯାତ୍ରା ପାର୍ଟିକୁ ଯାଆନ୍ତୁ।
ମ୍ୟାଡ଼ାମ, ଯାତ୍ରାରେ ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି ନା ସେମିତି କିଛି କ୍ୟାରେକ୍ଟର ରଖା?
ନାଇଁ, ମୁଁ ଦେଖନ୍ତୁ ଏବେ କିଛି ରିଭିଲ୍ କରିନି। ମୁଁ ଆଉ 2 ଦିନ ପରେ ଆପଣମାନଙ୍କୁ ଡାକିବି। ମୋ 2 ଦିନ ପରେ ମୋର ଫାଇନାଲ ହବାର ଅଛି ମୁଁ କୋଉ ପାର୍ଟିକୁ ଯାଉଛି, ଆଉ ଆପଣମାନେ ଜାଣିବେ। ଯାହା ବି ଯାଉଛି ଭଲ ପାର୍ଟିକୁ ଯିବି।
ମ୍ୟାଡ଼ାମ, ଆଶା କ'ଣ ରଖିଛନ୍ତି, ନାୟିକା ନା ଖଳନାୟିକା ନା କ'ଣ?
ନାଇଁ, ମୁଁ ମାନେ ନାୟିକା ରୋଲ୍ କରିବି। ମୁଁ ସେ ଖଳନାୟିକା ପାରେନି, ମାନେ ପାଥାସ୍ କ୍ୟାରେକ୍ଟର ଯୋଉଟା କୁହାଯାଏ ଯାତ୍ରାରେ, ମୁଁ ସେଇଟା ପାରିପାରିବି।
ଖଳନାୟିକା କାହିଁକି ପସନ୍ଦ ନୁହଁ? ଲୋକ କହନ୍ତି କି ଖଳନାୟିକାକୁ ବେଶୀ ଭଲ ପାଇବା ମିଳେ ନାୟିକା।
ନାଇଁ, ଦେଖନ୍ତୁ, ଫାର୍ଷ୍ଟ ହେଉଛି ମୁଁ ଟ୍ରାନ୍ସଜେଣ୍ଡର। ମୁଁ ଯଦି ଗୋଟେ ଖଳନାୟିକା କ୍ୟାରେକ୍ଟର କରିବି, ଲୋକଙ୍କର ଥିଙ୍କିଂ ଟିକେ ଅଲଗା ରହିବ, ବୁଝନ୍ତୁ। କାହିଁକିନା ଆମେ ଏତେ ସବୁ ଏ ସମାଜ ପାଇଁ କରିଲା ପରେ ବି ଆମକୁ ସମାଜରେ କୋଉଠି ରେସପେକ୍ଟ ନାହିଁ, ମାନେ ସବୁ ଜାଗାରେ ନାହିଁ। ତ ମୁଁ ଯଦି ସେ କ୍ୟାରେକ୍ଟରଟାକୁ ସେମିତି କରିବି ନା, ଲୋକମାନେ ଆହୁରି ଘୃଣା କରିବେ। ଅବଶ୍ୟ ସେ 2 ମିନିଟ୍ ପାଇଁ ମୁଁ ପ୍ରଶଂସା ପାଇପାରିବି, ବଟ୍ ଲୋକଙ୍କ ଥିଙ୍କିଂ ଟିକେ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଅଲଗା ରହିବ। ତ ମୁଁ ଭାବୁଛି ଏମିତି କ୍ୟାରେକ୍ଟର କରିବି, ଲୋକମାନେ ବୁଝିପାରିବେ। ଆଉ ମୁଁ ତ ମାନେ କହିଲେ କହିଦେଉଛି ସବୁ କଥା। ମାନେ ବହୁତ ଜଲ୍ଦି ଆପଣ ଦେଖିବେ ଗୋଟେ ଭଲ ବଡ଼ ବ୍ୟାନରର ଆର୍ଟିଷ୍ଟଙ୍କ ସହିତ ମୁଁ ଯଦିଓ ଯାତ୍ରାକୁ ଯାଉଛି, ଗୋଟେ ବଡ଼ ବ୍ୟାନର ଆର୍ଟିଷ୍ଟ ସହିତ ମୁଁ ରୋଲ୍ କରୁଛି, ଆପଣମାନେ ଦେଖିବେ। ଆଉ ସେଦିନ ପୁରା ତ ପୁରା ଓଡ଼ିଶା ଚହଲିବ, ମୁଁ ଯେତେବେଳେ ବ୍ୟାନର ମୋର ତାଙ୍କ ସହିତ ମରା ହବ।